ନୟାପଲ୍ଲୀ ପୋଲିସ ହାତରେ ଲାଗିଛି ଅନ୍ତର୍ରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ୍। ରାଜଧାନୀରୁ ଚୋରି ହେଇ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିଲା। ପାଖାପାଖି 15ଟି, କ୍ୟାମେରା ପର୍ସନ କହିବି ଦେଖିବାକୁ ଚେଷ୍ଟା କରିବେ, 15ଟି ବାଇକ୍ ଯେଉଁଠିକି ଭୁବନେଶ୍ୱରର ବିଭିନ୍ନ ଗ୍ୟାରେଜ କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଯେଉଁମାନେ ପାର୍କିଂରେ ଗାଡ଼ି ରଖୁଥିଲେ, ପାର୍କିଂରୁ ଗାଡ଼ି ଚୋରି କରି ଅନ୍ତର୍ରାଜ୍ୟ ବାହାର ରାଜ୍ୟକୁ ନେଇ ବିକ୍ରି କରୁଥିଲେ। ଏବଂ ନୟାପଲ୍ଲୀ ପୋଲିସ ତରଫରୁ ଏକ ବଡ଼ ରାକେଟ୍, ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଅନ୍ତର୍ରାଜ୍ୟ ବାଇକ୍ ଗ୍ୟାଙ୍ଗ ଚୋରି ଗ୍ୟାଙ୍ଗ ରାକେଟ୍ ରହିଛି ତାକୁ ଧରିଛନ୍ତି ଏବଂ ତାଙ୍କ ନିକଟରୁ 15ଟି ବାଇକ୍, ବିଭିନ୍ନ କମ୍ପାନୀର ବାଇକ୍ ଧରାପଡ଼ିଛି। ଏବଂ ଯେଉଁ କୁହାଯାଉଥିଲା କି ବିଭିନ୍ନ ଯେଉଁ ପାର୍କିଂ ରହିଛି ଭୁବନେଶ୍ୱରରେ କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ କିମ୍ବା ହସ୍ପିଟାଲ କୁହନ୍ତୁ, ପାର୍କିଂରୁ ଗାଡ଼ି ଗୁଡ଼ିକ ନେଇ ଅନ୍ୟ ରାଜ୍ୟକୁ ବିକ୍ରି କରୁଥିଲେ। ଆମ ସହିତ ଅଛନ୍ତି ଜଣେ ଗାଡ଼ି ମାଲିକ, ଯାହାଙ୍କ ଗାଡ଼ି ଚୋରି ହେଇଥିଲା। ବର୍ତ୍ତମାନ ସେ ତାଙ୍କ ବାଇକ୍ଟିକି ପାଇଛନ୍ତି। ଆପଣ ଗାଡ଼ି କେବେ ଚୋରି ହେଇଥିଲା, କୋଉଠି ଚୋରି ହେଇଥିଲା?
ଆମର 22/4/2023ରେ ଚୋରି ହେଇଥିଲା, ସଳେଶବାର FIR quarter, government କ୍ୱାର୍ଟରରୁ। ସେଇଠି ଆମେ ରଖିଥିଲୁ ଗ୍ୟାରେଜରେ। ଗ୍ୟାରେଜ କିନ୍ତୁ ତାଲା ପଡ଼ିନଥିଲା। ଗାଡ଼ି ଯେମିତି ହ୍ୟାଣ୍ଡେଲ୍ ଲକ୍ କରିକି ଉପରକୁ ଯାଇଥିଲୁ ଖାଇବାକୁ। ଆଇଲା ବେଳକୁ ଦିନ 3ଟା ବେଳକୁ ଦେଖିଲା ବେଳକୁ ଗାଡ଼ି ଆଉ ନାହିଁ।
ଆଚ୍ଛା, ଦେଖିବେ 2022 ଆପଣଙ୍କର ଯୋଉ ହିରୋ ହୋଣ୍ଡା ଆଚିଭର ଗାଡ଼ିଟି ରହିଛି, କୋଉ ଭଳିଆ କଣ୍ଡିସନ ଥିଲା ଏବଂ ବର୍ତ୍ତମାନ ଯୋଉ ଗାଡ଼ିର କଣ୍ଡିସନ କେମିତି?
ଏବେ ତ କଣ୍ଡିସନ ସବୁ ନାହିଁ, ସବୁ ବୋର ପିଷ୍ଟନ ତାର ସବୁ ଖୋଲା ଖୋଲି ହେଇଯାଇଛି। ସେତେବେଳେ ଆମର ମାତ୍ର ଗାଡ଼ି କିଣା ହେଇଥିଲା 2 ବର୍ଷ ନା 3 ବର୍ଷ ହେଇଛି। 3 ବର୍ଷ ଭିତରେ ଆଉ ଚୋରି ହେଇଗଲା। ଆସିକି ହେଲାଣି 3 ବର୍ଷ। ଆମେ ବି ଆଶା କରିନଥିଲୁ ପାଇବୁ ବୋଲି। ନୟାପଲ୍ଲୀ ଥାନା ସାର୍ ଫୋନ୍ କରିଛନ୍ତି, ଆମେ ଆଇଛୁ, ଦେଖୁ କଣ୍ଡିସନ ଦେଖିକି କ'ଣ କରିବା ଆଉ।
ଯେତେବେଳେ ଚୋରି ହେଇଥିଲା ଆପଣ ଥାନାରେ କ'ଣ ଅଭିଯୋଗ କୋଉ ଥାନାରେ ଦେଇଥିଲେ ଆପଣ?
ଆମେ ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲୁ।
3 ବର୍ଷ ପରେ ଗାଡ଼ି ପାଉଛନ୍ତି, କିନ୍ତୁ ଗାଡ଼ିର କଣ୍ଡିସନ ଯଦି କହିବା ସେମିତି କିଛି ଭଲ ନାହିଁ। କ୍ୟାମେରା ପର୍ସନ କହିବି ଦେଖିବେ, ଯେଉଁ ଗାଡ଼ିଟି 2-3 ବର୍ଷ ତଳେ ଚୋରି ହେଇଥିଲା, ହିରୋର ଆଚିଭର ଗାଡ଼ି। ବର୍ତ୍ତମାନ ଯେଉଁ ରହିଛନ୍ତି ଯେ ଗାଡ଼ି ମାଲିକ, କହିବା କଥା ଗାଡ଼ିର ବୋର୍ଡ ପିଷ୍ଟନ ନାହିଁ, ଇଞ୍ଜିନ୍ ମଧ୍ୟ ଖୋଲାଖୋଲି ହେଇଛି, ଗାଡ଼ିର କଣ୍ଡିସନ ମଧ୍ୟ ଚାଲିବା ଭାବରେ ନାହିଁ। ଯଦି ଦେଖିପାରୁଥିବେ, ଗାଡ଼ିର ପାର୍ଟସ ଗୁଡ଼ିକ ଖୋଲି ଅନ୍ୟ ଇଏରେ ଚୋରା ଚାଲାଣ କରାଯାଇଛି ଏବଂ ଗାଡ଼ିଟି ଯେଉଁ ରହିଛି ବର୍ତ୍ତମାନ ସକ୍ରିୟ ଅବସ୍ଥାରେ ନାହିଁ। ଏବଂ ଯେଉଁ ରହିଛନ୍ତି ମାଲିକ, ଯେଉଁ କହିବା କଥା ଯା 3 ବର୍ଷ ପରେ ମଧ୍ୟ, 3-4 ବର୍ଷ ପରେ ମଧ୍ୟ ଗାଡ଼ି ପାଇଛନ୍ତି, କିନ୍ତୁ ଗାଡ଼ିର କଣ୍ଡିସନ ସେଭଳି ଭାବରେ ନାହିଁ। ଏବଂ ଯଦି କହିବା ଅନ୍ୟ ଯେଉଁ ମାଲିକମାନେ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ତରଫରୁ ଯୋଗାଯୋଗ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଚାବି ହସ୍ତାନ୍ତର କରିବାର ପୋଲିସ କାର୍ଯ୍ୟକ୍ରମ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।